ବଡ଼ ବଡ଼ ସ୍ୱପ୍ନ ଦେଖୁଛି, ସେଇ ପିଲାମାନେ ଯଦି କଲେଜରେ ପାଠ ନ ପଢ଼ିକି ଯିବେ କେଉଁଠି? ଓୟୋ ରୁମ୍ରେ। ଓୟୋ ରୁମ୍ କ'ଣ ପାଇଁ ଯିବେ? ପାଠ ପଢ଼ିବା ପାଇଁ। ଆପଣ ଜାଣିଥିବେ ଓୟୋ ରୁମ୍ରେ କେଉଁ ଭଳିଆ ପାଠ ପଢ଼ିଥିବେ। ପାଠ ତ ନୁହଁ, ରାସଲୀଳା। ବୁଝିପାରୁଛନ୍ତି ନା ନାହିଁ? ଥରେ ଭାବନ୍ତୁ, ଏଇ ପିଲାମାନେ ନିଜ ବାପା ମାଆଙ୍କ ବିଶ୍ୱାସରେ ବିଷ ଦେଇକି ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ସୃଷ୍ଟି କରୁଛନ୍ତି। ଇଣ୍ଡିଆନ୍ କଲଚର୍, ଭାରତୀୟ ସଂସ୍କୃତିକୁ ଭୁଲିକି ଫରେନ୍ ସଂସ୍କୃତିକୁ ଆପଣାଉଛନ୍ତି, ପାର୍କ ଯାଉଛନ୍ତି, ତା ସହ କିଛିଟା ସୁଖ ପାଇଁ ଓୟୋ ରୁମ୍ରେ ଖରାପ କାମରେ ଲିପ୍ତ ରହୁଛନ୍ତି। ଥରେ ଭାବନ୍ତୁ, ଏଇ ଖରାପ କାମରେ ଲିପ୍ତ ରହିକି ଏଇ ପିଲାମାନେ, ଏଇ ପୁଅ ଝିଅମାନେ ଯେଉଁ ନିଜ ଜନ୍ମ କଲା ବାପାଙ୍କୁ ଭୁଲି ଯାଉଛନ୍ତି, ଏଇଟା କେତେ ଦୂର ଠିକ୍? ସେମାନେ ଜାଣିବା ଦରକାର କି ଯେଉଁ ବାପା ମା' ତୁମକୁ ବହୁତ କଷ୍ଟରେ ବଡ଼ କଲେ, ତୁମ ପାଇଁ ଛୋଟରୁ ବଡ଼ କଲେ ଏବଂ ତୁମ ପାଇଁ ବହୁତ ସ୍ୱପ୍ନ ଦେଖିଲେ, ସେ ବାପା ମାଆକୁ ଆପଣ ଭୁଲି ଯାଉଛନ୍ତି, ଏଇଟା କ'ଣ ଠିକ୍? ଏଇଟା କ'ଣ ଜଗନ୍ନାଥ ଠାକୁର ଖୁସି ହେବେ? ଦେଖନ୍ତୁ, ଏଇଭଳି ପିଲାମାନଙ୍କୁ ମୁଁ କେବଳ ଶେଷରେ ଏତିକି କହିବି କି ଯଦି ସତରେ ଆପଣ ଜଗନ୍ନାଥ ଠାକୁରଙ୍କୁ ଭଲ ପାଉଛନ୍ତି, ତେବେ ଆପଣ ଆପଣଙ୍କ ବାପା ମାଆଙ୍କୁ କେବେ ଭୁଲନ୍ତୁ ନାହିଁ, କାରଣ ବାପା ମା' ହେଉଛନ୍ତି ରିଏଲରେ ଠାକୁର। ଠିକ୍ ଅଛି, ତ ମୁଁ ଏଇଠି ଟପିକ୍କୁ ଶେଷ କରୁଛି। ଟପିକ୍ ଉପରେ ଆପଣଙ୍କ ମତାମତ ଆମ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ସମସ୍ତଙ୍କୁ।